ସିଟିର ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। ବିଦାୟୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି 1994 batch IPS officer Sanjeev Panda. Police commissioner ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ ଆଗାମୀ ନିର୍ବାଚନ ପରିଚାଳନା। ସଞ୍ଜୀବ ପଣ୍ଡା କହିଛନ୍ତି, ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଦିଗରେ କାମ କରିବେ। 5T ଓ ମୋ ସରକାର ଅଧୀନରେ ଟ୍ୱିନ୍ ସିଟିବାସୀଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇବାକୁ ଗୁରୁତ୍ୱ ଦିଆଯିବ। କଟକ, ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ ଓ ସାଇବର କ୍ରାଇମକୁ ରୋକିବାକୁ କରାଯିବ ବ୍ଲୁ ପ୍ରିଣ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିପ୍ ଫେକ୍ ଫଟୋ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଇଲେକ୍ସନ୍ କେମିତି ସୁରୁଖୁରୁରେ ହେବ, ସେଇଟା ଆମ ସମସ୍ତଙ୍କ ପାଇଁ ଏକ ନମ୍ବର ଚ୍ୟାଲେଞ୍ଜ ରହିବ। ତା ଅନୁସାରେ ଆମେ ପ୍ରସ୍ତୁତି କରିବୁ। ଏତଦ୍ ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର ଏବଂ 5T scheme ରହିଛି, ସେ ଅନୁସାରେ ଆମେ ଜନସାଧାରଣଙ୍କୁ କେମିତି ଉପଯୁକ୍ତ ସେବା ଯୋଗାଇ ଦେବୁ, ସେଥିପାଇଁ ଆମେ ତତ୍ପର ରହିବୁ। ତା ସହିତ ଆମେ ଆଶା କରିବୁ ଯେ ଜନସାଧାରଣ ପୁଲିସକୁ ସହଯୋଗ ମଧ୍ୟ କରନ୍ତୁ।
ପୋଲିସ କମିଶନର ଭାବରେ 2 ବର୍ଷ 11 ମାସ କାମ କରିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ପୋଲିସକୁ ଲୋକାଭିମୁଖୀ କରାଇବା ଦିଗରେ ଅନେକ କାମ କରିଥିଲେ। ପୋଲିସର କୋଭିଡ ପରିଚାଳନା ତାଙ୍କ ଆଗରେ ଚ୍ୟାଲେଞ୍ଜିଂ ଥିଲା। ସେହିପରି ହକି ବିଶ୍ୱକପ୍ ବେଳେ ସୁରକ୍ଷା ବନ୍ଦୋବସ୍ତ, ଭିଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି। ତାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ମିଳିଛି ନୂଆ ଦାୟିତ୍ୱ। ପୂର୍ବରୁ ଏହି ବିଭାଗରେ କାମ ମଧ୍ୟ କରିଥିଲେ। ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଆଗାମୀ ନିର୍ବାଚନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ।
ମୁଁ ପ୍ରଥମେ ହାର୍ଦ୍ଦିକ ଶୁଭକାମନା ଦେବି ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏହି ଦ୍ୱୈତନଗରୀର ପୁଲିସ କମିଶନର ହିସାବରେ ଦାୟିତ୍ୱ ନେଇଥିବାରୁ। ପାଖାପାଖି 3 ବର୍ଷର ଯେଉଁ ଯାତ୍ରା ଥିଲା, ଅତ୍ୟନ୍ତ ସାଟିସ୍ଫାଇଂ ଥିଲା। କିନ୍ତୁ ଏଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସର୍ବପ୍ରଥମେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇବି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହାୟତା କରି ଆସିଛନ୍ତି। ପୁଲିସକୁ ଜନାଭିମୁଖୀ ହେବାକୁ ହେଲେ ଜନସାଧାରଣଙ୍କର ସହଯୋଗ ସବୁବେଳେ ଏକାନ୍ତ କାମ୍ୟ। ଆଉ ବିଗତ ଯାତ୍ରାରେ ଏ ସହଯୋଗ ମୁଁ ଅକୁଣ୍ଠ ଭାବରେ ପାଇଛି।
ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ କମିଶନରେଟ୍ ପୋଲିସର ଅନେକ ଅଧିକାରୀଙ୍କର ବଦଳି ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।